ଇଟା କାଏ ଚୁରା ପିରତି, ହାୟରେ ଧନ, ଇଟା କାଏ ଚୁରା ପିରତି। ସପନେ ଦେଖୁଛେ ତତେ ଝୁରି ଝୁରି ସାରା ରାତି, ଇଟା କାଏ ଚୁରା ପିରତି, ହାୟରେ ଧନ, ଇଟା କାଏ ଚୁରା ପିରତି। ଶଳା ବୁଢ଼ା, ହଁ, ଆରେ ମଚାନ ଉପରେ ବସିଛେ, ମୁଲ ମୁଲ କରି ହସୁଛେ, ଆମର ଗାଁର ସିରି ଶଳା ବୁଢ଼ା, ର ସିରି ଶଳା ବୁଢ଼ା, ଦିନ ଦେଶୀ ଶଳା ବୁଢ଼ା।
ବସିଛେ ରେ ବସିଛେ, ହସୁଛେ ରେ ହସୁଛେ।
ମୁଁ ବର୍ତ୍ତମାନ ଅଛି ସ୍ୱସ୍ତି ସିନେ କମ୍ପ୍ଲେକ୍ସରେ। ଏଠି ତ ଅନେକ ଗୁଡ଼ିଏ ଫିଲ୍ମର ପୋଷ୍ଟର ଦେଖିବାକୁ ମିଳୁଛି, ଅନେକ ଗୁଡ଼ିଏ ଫିଲ୍ମର ମଧ୍ୟ ରିଲିଜ୍ ରହିଛି, କିଛି ପାଇପଲାଇନ୍ରେ ମଧ୍ୟ ରହିଛି। ଏସବୁ ବିଷୟରେ ଆମେ ଆଲୋଚନା କରୁ କରୁ ବର୍ତ୍ତମାନ ମୋ ନଜର ଟିକିଗଲା ଗୋଟେ ଫିଲ୍ମ ପରେ, ତାର ଟାଇଟଲ୍ ହେଉଛି ଶଳା ବୁଢ଼ାର ବଦ୍‌ଲା। ଶଳା ବୁଢ଼ାର ବଦ୍‌ଲା ହେଉଛି ସମ୍ବଲପୁରୀ ଲାଙ୍ଗୁଏଜରେ ଏହା ରିଲିଜ୍ ହୋଇସାରିଥିଲା, କିନ୍ତୁ ଓଡ଼ିଆ ଲାଙ୍ଗୁଏଜରେ ପୁଣି ଥରେ ରି ରିଲିଜ୍ ହୋଇଛି ଏବଂ ଏହାକୁ ଦେଖିବା ପାଇଁ ମଧ୍ୟ ଅନେକ ଲୋକଙ୍କର ମଧ୍ୟ ଭିଡ଼ ଜମିଥିଲା ଏବଂ ଏଠି ମଧ୍ୟ ପୁରା ଷ୍ଟାର କାଷ୍ଟ ମୋ ସହିତ ଅଛନ୍ତି। ସେଥିପାଇଁ ମୁଁ ଭାବିଲି ସିନେ କମ୍ପ୍ଲେକ୍ସର ଏହି ଲମ୍ବା ଲମ୍ବା ବଡ଼ ବଡ଼ ପୋଷ୍ଟରମାନଙ୍କ ଭିତରୁ ଶଳାବୁଢ଼ାର ବଦ୍‌ଲା ଷ୍ଟାର କାଷ୍ଟଙ୍କ ସହିତ ମୁଁ କିଛି ସମୟ ବିତେଇବି, କିଛି କଥା ହେବି, ପ୍ରକୃତରେ କ'ଣ ରହିଥିଲା ଶଳାବୁଢ଼ାର ବଦ୍‌ଲାର କାହାଣୀ, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଜଣାଇବାକୁ ଚାହିଁବି, ମୋ ସହିତ ସବୁ ଷ୍ଟାରକାଷ୍ଟ ମଧ୍ୟ ରହିଛନ୍ତି, ସମସ୍ତେ ଅପେକ୍ଷା କରୁଛନ୍ତି ଏବଂ ପ୍ରଡ୍ୟୁସରଠୁ ଆରମ୍ଭ କରି ଡିରେକ୍ଟରଠୁ ଆରମ୍ଭ କରି ସମସ୍ତେ ଅପେକ୍ଷା କରିଛନ୍ତି। ଶଳାବୁଢ଼ାର ବଦ୍‌ଲା ହେଉଛି ଗୋଟେ ଏମିତି ଫିଲ୍ମ, ଯେଉଁ ଫିଲ୍ମ ନେଇକି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଅନେକ ନାଁ କମେଇଛି। ପ୍ରଥମେ ଆସିବେ, ମୋ ସହିତ ଅଛନ୍ତି ସବ୍ୟସାଚୀ ମହାପାତ୍ର ଅଛନ୍ତି ଡିରେକ୍ଟର। ସାର୍ ନମସ୍କାର, ସ୍ୱାଗତ। ଶଳାବୁଢ଼ାର ବଦ୍‌ଲା ଯେଉଁ ଗ୍ରାଣ୍ଡ ସକ୍ସେସ୍ ରି ରିଲିଜ୍ ହେଇଛି କହିଲେ ଭୁଲ ହେବ ନାହିଁ। ଏଥିରେ ଏଇ ସକ୍ସେସ୍ ଯେତିକି ଆଶା କରିଥିଲେ ସେତିକି ମିଳିଲା?
ବହୁତ ଅଧିକା ମିଳିଲା। ମୁଁ ଯେତିକି ଆଶା କରିଥିଲି ତାଠୁ ଯଥେଷ୍ଟ ଅଧିକା ମିଳିଲା, କାରଣ ଆଜି ଯେଉଁ ଅଡ଼ିଏନ୍ସ ରିଆକ୍ସନ୍ ମୁଁ ପାଇଲି ଏବଂ ସମସ୍ତେ ହସି ହସି ଖୁସି ଖୁସି ହେଇକରି ଗଲେ ଏବଂ ଜବରଦସ୍ତ ରେସ୍ପନ୍ସ ଥିଲା ମୁଁ କହିବି। ଏବଂ ମୁଁ ବହୁତ ଖୁସି, ମାନେ ଅନଏକ୍ସପେକ୍ଟେଡ଼। ମୁଁ ତ ଆଶା କରୁଥିଲି ନିଶ୍ଚୟ ଭଲ ରେସ୍ପନ୍ସ ମିଳିବ ବୋଲିକରି, କିନ୍ତୁ ଯେଉଁ ରେସ୍ପନ୍ସ ମିଳିଲା, it is wonderful.
ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଅନେକ ରେସ୍ପନ୍ସ ମିଳିଛି, ଅନେକ ଆୱାର୍ଡ଼ ମଧ୍ୟ ମିଳିଛି, କିନ୍ତୁ ଓଡ଼ିଆ ଦର୍ଶକଙ୍କ କରତାଳିରେ ଆୱାର୍ଡ଼ ଯେତେବେଳେ ମିଳେ ସେତେବେଳେ କେମିତି ଲାଗେ ଜଣେ ପ୍ରଡ୍ୟୁସର ହିସାବରେ, ଜଣେ ସିନେମାଗ୍ରାଫର ହିସାବରେ?
ମୁଁ ତ ବହୁତ ଏକ୍ସାଇଟେଡ଼ ଆଉ ସରପ୍ରାଇଜ୍ ଥିଲି, କାରଣ ଏଇଟା ମୋର ପ୍ରଥମ ଫିଲ୍ମ ଆଜ୍ ଏ ପ୍ରଡ୍ୟୁସର। ତ ମୁଁ ଏକ୍ସପେକ୍ଟ ଏତେ କରିନଥିଲି। ଡେଫିନେଟଲି ପଜିଟିଭ୍ ଭାବୁଥିଲି, but it's all a miracle.
ବିଲକୁଲ, ଆମେ ଆଗରୁ ମଧ୍ୟ ଏଇ ଫିଲ୍ମକୁ ନେଇ ଅନେକ ଥର ଚର୍ଚ୍ଚା କରିଛେ ଏବଂ ସର୍ବଶେଷରେ ଆପଣ ଯେମିତି କହୁଥିଲେ ଯେ ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ତିନି ସିକ୍ୱେଲ୍ ଯେଉଁ କହନ୍ତି।
ସିକ୍ୱେଲ୍।
ବିଲକୁଲ।
ସିକ୍ୱେଲ୍, ଏଇଟା ପ୍ରଥମ ସିକ୍ୱେଲ୍ ଓଡ଼ିଶାର, ପ୍ରଥମ ଟ୍ରାଇଲୋଜି।
ଟ୍ରାଇଲୋଜି, ବିଲକୁଲ।
ମାନେ ପ୍ରଥମେ ଶଳା ବୁଢ଼ା ଆଦିମ ବିଚାର, ତାପରେ ଶଳା ବୁଢ଼ାର ବଦଲା। ଏବଂ ଜଗନ୍ନାଥଙ୍କ କୃପାରୁ, ମା ସମଲେଶ୍ୱରୀଙ୍କ ଦୟାରୁ ତିନିଟା ଯାକ ଫିଲ୍ମ ସକ୍ସେସ୍ ହେଇଛି ଏବଂ ନ୍ୟାସନାଲ୍ ଆୱାର୍ଡ଼ ପାଇଛି।
ବିଲକୁଲ, ଆମେ ଏ ବଢ଼ିଆ ସୁନ୍ଦର ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ଟିକେ ଲୋଲ ବୋଲ ହେଇକି ଟିକେ ଅଲଗା ପ୍ରକାର ଗେଟଅପ୍ରେ ଥିଲା। ହଁ।
ୟେସ୍, ସେଠି ଟିକେ ମାନେ ଗାଉଁଲି, ଟିପିକାଲ ଗାଉଁଲି ପିଲା ଭଳିଆ ଗୋଟେ ଗେଟଅପ୍ ଦିଆହେଇଥିଲା। That two ଆମର director sir doctor Sabyasachi Mohapatra and ଆମର DOP Kumar ଦାଦା, ଆପଣ ଜାଣିଥିବେ, ଆଉ ମଣ୍ଟୁ ସାର୍ ବି, ସେ ବି ମାନେ ମୋ କେମିତି ରହିବ ମୋର ଗେଟଅପ୍, ବହୁତ ପ୍ଲାନିଂ କରିକି ମୋତେ ମାନେ ଗେଟଅପ୍ ଗ୍ରୁମ୍ ଅପ୍ କରାହେଇଥିଲା ଆଉ ସେଠିକି ପଠା ହେଇଥିଲା। ସୋ
ବିଲକୁଲ, ଆମେ ଆସିବା ମ୍ୟୁଜିକ୍ ପାର୍ଟକୁ ଆସିବା, କାରଣ ଯେତେବେଳେ ହଲ୍ ଭିତରେ ମ୍ୟୁଜିକ୍ ବାଜୁଥିଲା ସେତେବେଳେ ସମସ୍ତଙ୍କ ପାଦ ଉଠି ଯାଉଥିଲା, ସମସ୍ତେ କରତାଳି ଦେଉଥିଲେ। ଏବଂ ପ୍ରଥମେ ଆସିବି ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ନିହାତି ଆସିବି, କ'ଣ କହିବେ?
ନାଇଁ, ବହୁତ ବଢ଼ିଆ ହେଇଛି ଗୀତ ଗୁଡ଼ା, ବହୁତ ସୁନ୍ଦର ହେଇଛି। ମୁଁ ବହୁତ ଧନ୍ୟବାଦ ଦେବି ମୋର ସବ୍ୟ ଦାଦାଙ୍କୁ, ସବ୍ୟସାଚୀ ମହାପାତ୍ରଙ୍କୁ ଏବଂ କୁମାରଙ୍କୁ। ଏତେ ସୁନ୍ଦର ମୋତେ ଗୋଟେ ବହୁତ ଭଲ ଗୀତର ସୁଯୋଗ ଦେଇଛନ୍ତି ଆଉ ବହୁତ ସୁନ୍ଦର ହେଇଛି ଗୀତ ଗୁଡ଼ା।
ମୁଁ ଗୀତ ପାଖକୁ ପୁଣି ଥରେ ଆସିବି ଆପଣଙ୍କ ପାଖକୁ, କିନ୍ତୁ ପ୍ରଥମେ ଆସିବାକୁ ଚାହିଁବି, କ'ଣ କହିବେ ଯାହା ଆଶା କରିଥିଲେ?
ବହୁତ ମିଳିଛି, କାହିଁକିନା ମୁଁ ଏତେ ଆଶା କରିନଥିଲି। ସବ୍ୟଦାଙ୍କୁ ଧନ୍ୟବାଦ ଦେବି, କାହିଁକିନା ସେ ସବୁବେଳେ ମ୍ୟୁଜିକ୍କୁ ପ୍ରାଧାନ୍ୟ ଦିଅନ୍ତି, ସବୁବେଳେ ମ୍ୟୁଜିକ୍ଟାକୁ ତାଙ୍କ ଫିଲ୍ମରେ ଗୋଟେ ବଡ଼ ଫ୍ୟାକ୍ଟର ହୁଏ। ତ ଆମେ ସବୁବେଳେ ସେଇ କଥା ଭାବୁ ଯେ କେମିତି ସବ୍ୟଦାର ଫିଲ୍ମରେ ଗୋଟେ ମାନେ ମ୍ୟୁଜିକ୍ କମ୍ପୋଜିସନ୍ ପାଇବି, କାହିଁକିନା ସେଇଟା ଆମକୁ ଗୋଟେ ଆଉ ଗୋଟେ ଆଗ ଆଉ ଗୋଟେ ପାଦ ଦେବା ମାନେ ଯିବା ପାଇଁ ମାନେ ସାହସ କରେ। ଆଜି ବହୁତ ରେସ୍ପନ୍ସ ମିଳିଛି, କାହିଁକିନା ସମସ୍ତେ କହୁଛନ୍ତି ଗୋଟେ ଡିଫରେଣ୍ଟ ମ୍ୟୁଜିକ୍ ହେଇଛି, ବହୁତ ମାନେ ଗୋଟେ ଇତିହାସ ଭଳିଆ ଗୋଟେ ମ୍ୟୁଜିକ୍ ହେଇଛି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋ ଦାଦାଙ୍କୁ ଏବଂ କୁମାରକୁ, ଯାହା ସେ ମୋତେ ବହୁତ ଇନ୍ସପାୟାର୍ଡ଼ କରିଛନ୍ତି ସମସ୍ତେ। Thank you, thank you very much. ନିଶ୍ଚିତ ଫିଲ୍ମ ଦେଖନ୍ତୁ, କାହିଁକିନା ଫିଲ୍ମରେ ସବୁ ଅଛି, ମାନେ କମେଡ଼ି ଅଛି, ମ୍ୟୁଜିକ୍ ଅଛି ଆଣ୍ଡ ଅଲସୋ ଇମୋସନ୍ ଅଛି। ନିହାତି ଭାବରେ ପୁଣି ଫିଲ୍ମ ଦେଖନ୍ତୁ ଆଉ ବୁଝିଯିବେ ବହୁତ।
ସୁନ୍ଦର ଫିଲ୍ମ ଗୋଟେ ହେଇଛି।
ଠିକ୍ ଅଛି, ବଢ଼ିଆ ବଢ଼ିଆ ଗୀତ ଥିଲା। ମୁଁ ଆସିବି, କିନ୍ତୁ ପରମ ମାନସୀ ମ୍ୟାଡ଼ାମକୁ ଆସିବାକୁ ଚାହିଁବି।
ନିଶ୍ଚିତ।
ଆପଣ ଯେଉଁ ଗୋଟିଏ ଗୀତ ଚାନ୍ସ ମିଳିଥିଲା, କ'ଣ କହିବେ ସେ ଗୀତଟା ଟିକେ?
ମା ଘରେ ରାତି ଅଲଗା ଥିଲା ତ ଶାଶ ଘରେ ଆହାସିରେ ଛାତି, ବାଟ ଦେଖି ଦେଖି ମୁହଁ ଫୁଲାତି ଗା, ଭାବ ଦିଆ ନିଆ ଚଉଠି ରାତି, ମଲି ଚହଟିଲା ହେ ନାର ଜୁଲି, ଗିଲି ଗିଲି କଥା ପାସୁ ସୁଆଲି, ଲେଖି ହେଇଗଲା ରସର କେଲିଗା, ତୀର ତୀର ଭାବ।
ବିଲକୁଲ ବିଲକୁଲ, ନିହାତି ଭାବରେ ଆପଣ ଦେଖିଲେ, କେମିତି ଲାଗିଲା?
ଏଇଟା ଗୋଟେ ହିଷ୍ଟ୍ରି କ୍ରିଏଟ୍ ହେଲା ମୁଁ କହିବି। ମୁଁ ଆଜିକା ଜେନେରେସନର ଆକ୍ଟର ଆଣ୍ଡ ଯଦି ଗୋଟେ ଡିଫରେନ୍ସିଏସନ୍ ମୋତେ କହିବେ, ଆଜିକାର ଫିଲ୍ମ ଆଉ ଶଳା ବୁଢ଼ାର ଡିଫରେନ୍ସିଏସନ୍, ମେଜର ଡିଫରେନ୍ସିଏସନ୍ ମୁଁ କହିବି, ସବୁଯାକ ଫିଲ୍ମରେ ଇମୋସନ୍ ନା ଏଇଠୁ ଛୁଇଁକି ପଳାଏ, ଶଳା ବୁଢ଼ାଟା ଏଇଠିକି ଷ୍ଟ୍ରାଇକ୍ କରିକି ଗଲା। ତ ସେଇଟା କମେଡ଼ି କୁହନ୍ତୁ, ଇମୋସନାଲ୍ ସିନ୍ କୁହନ୍ତୁ, କିମ୍ବା ଗୋଟେ ଯେଉଁ ନୂଆ ବାହାଘର ବେଳେ ଗୋଟେ ସିକ୍ୱେନ୍ସ ଅଛି ଆମର, କଉଡ଼ି ଖେଳା ଦେଖାହେଇଛି, ସେଇଟା ନୂଆ ବାହାଘର ପରେ ଚଉଠି ରାତି ହେଉଛି, କେମିତି ଅଶ୍ଳୀଳତାକୁ ଆଭଏଡ଼ କରିକି ବି ଆପଣ ସେମ୍ ଇମୋସନ୍ ଦେଖେଇ ପାରିବେ, ସେଟା ଆପଣ ଶଳା ବୁଢ଼ାର ଆମର ସରଙ୍କଠୁ ଶିଖିବେ ସମସ୍ତେ।
ବିଲକୁଲ, ହଁ।
ତ ଆସିକି ନିଶ୍ଚିତ ଦେଖନ୍ତୁ ଗୀତ ଗୁଡ଼ାକ ବି ନା, ଆପଣ ଯଦି ନ ନାଚିଛନ୍ତି ମୋତେ ତାପରେ ମୁଁ ମୋ ନାଁ ଚେଞ୍ଜ କରିଦେବି ପ୍ରତ୍ୟେକଟି ବିଟ୍ରେ।
କ'ଣ ନାଁ ଦେବେ? କ'ଣ ନାଁ ଦେବେ?
ଆପଣ ଯାହା ଦେବେ, ପ୍ରତ୍ୟେକଟି ବିଟ୍ରେ। ମୁଁ ମୋ କଥା କହୁଛି, ମୋ ସିଚୁଏସନ୍, ମୁଁ ଖାଲି ଏମିତି ଏମିତି ହେଉଥାଏ, ନହେଲେ ଏମିତି ଏମିତି ହେଉଥାଏ, ନହେଲେ ଏମିତି ଏମିତି ହେଉଥାଏ।
ତ ଯାହା ଆଶା କରିଥିଲେ, କାରଣ ସମ୍ବଲପୁରୀ ଲାଙ୍ଗୁଏଜର ଫିଲ୍ମ ତାକୁ ଓଡ଼ିଆରେ ଡବିଂ କରିକି ତାକୁ ପୁଣି ଦର୍ଶକଙ୍କ ପାଖକୁ ଆଣିବା, ଏତେ ରେସ୍ପନ୍ସ ମିଳିବା, ଆଶା କରିଥିଲେ ସେ?
ଆଶା ତ ବହୁତ ଥିଲା, ବିଶ୍ୱାସ ବି ଥିଲା, କାହିଁକି ନା ଏତେ ମହାନ ଡାଇରେକ୍ଟର ଯଦି ଫିଲ୍ମ ଏତେ ସୁନ୍ଦର ହିସାବରେ ସ୍କ୍ରିନ୍ ପ୍ଲେ କରାହେବ, ଡାଇରେକ୍ସନ୍ ଦିଆହେବ, ଏତେ ସୁନ୍ଦର ପ୍ରଡ୍ୟୁସର ଯଦି ପ୍ରଡ୍ୟୁସ୍ କରିବେ, ନିଜେ ଡିଓପିରେ ରହିବେ, ତ ଓବିୟସଲି ଫିଲ୍ମ ସକ୍ସେସ୍ ତ बनता ही है। ବଟ୍ ଏତେ ସକ୍ସେସ୍ ଏତେ ଜ୍ୟାଦା ମାତ୍ରାରେ ହେବ ବୋଲି ଭାବିନଥିଲି। ଡେବ୍ୟୁ ମୁଭି ତ ବହୁତ ଖୁସି ଲାଗୁଛି।
ଭେରି ଗୁଡ୍। କ'ଣ କହିବେ ମ୍ୟାଡ଼ାମ୍?
ବହୁତ ଖୁସି ଲାଗୁଛି। ମାନେ ଆମେ ପରିକଳ୍ପନା କରିପାରିନଥିଲୁ ଏମିତି ବି ଗୋଟେ ଫିଲ୍ମ ହେଇପାରେ, ଏମିତି ବି ଜଣେ କିଏ କଳ୍ପନା କରିପାରେ। ଏତେ ସୁନ୍ଦର ଫିଲ୍ମ ସଜେଇକି ତାକୁ ମୂଳରୁ ଟ୍ରାଡ଼ିସନାଲ୍ ୱେରେ ନେଇକି, ଆଉ ବାହାଘରଠୁ ଆରମ୍ଭ କରି ପ୍ରତ୍ୟେକ ଲୋକଙ୍କର କଥା, ମୁଖିଆଙ୍କ କଥା, କମେଡ଼ି କେତେ ସୁନ୍ଦର, ମାନେ ମୁଁ ଭାଷା ଦେଇପାରୁନି। ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଆମ ସଂସ୍କୃତିକୁ ବଢ଼ାନ୍ତୁ, ଆମର ଫିଲ୍ମକୁ ବଢ଼ାନ୍ତୁ। କେତେ କଷ୍ଟ କରି ସବୁ କରିଛନ୍ତି କଳାକାରମାନେ, ଜୀବନ୍ତ ପୁରା। ତାଙ୍କୁ ମାନେ ଧନ୍ୟବାଦ ଦେଇ ମୁଁ ରହିପାରୁନି। ସମସ୍ତେ ବହୁତ ଭଲ। ତେଣୁ ଆମେ ତ ଆଜିଠୁ ଯାଇକି ସ୍ପ୍ରେଡ୍ କରିବୁ, ସେୟାର କରିବୁ। ସମସ୍ତେ ଆସନ୍ତୁ, ସମସ୍ତେ ସହଯୋଗ କରନ୍ତୁ।
ଶଳା ବୁଢ଼ାର ବଦଲା ଦେଖନ୍ତୁ। ବିଲକୁଲ ଆଜ୍ଞା, ଯାହା ଆଶା।
ବହୁତ ସୁନ୍ଦର ଲାଗିଲା ମୁଭି। ଆଉ ଏଇ ମୁଭିରେ ମୁଁ ବି ଗୋଟେ ଛୋଟ କଳାକାର ହେଇଛି। ସବ୍ୟସାଚୀ ମହାପାତ୍ରଙ୍କର ମୁଭିରେ ଛିଡ଼ା ହେବାଟା ବି ଗୋଟେ ଭାଗ୍ୟର କଥା। ଆଉ ଏ ମୁଭିଟା ଡେଫିନେଟଲି ପଶ୍ଚିମ ଓଡ଼ିଶାର କଲଚର ଏବଂ ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ଆଗକୁ ନେବ ଏବଂ କୁମାରକୁ ଏବଂ ସବ୍ୟଦାଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏଥିରେ ସୁଯୋଗ ଦେଇଦେବା ପାଇଁ। ଧନ୍ୟବାଦ।
ବିଲକୁଲ ବିଲକୁଲ। ଭାଇ ପଙ୍କଜ ଭାଇ, ଶେଷରେ ଆପଣଙ୍କର ଗୀତର ଶେଷ କରିବା।
ଗୀତ ହେଉଛି, ମୁଁ ଆକ୍ଚୁଆଲି ଶିରୋ ରୋମାଣ୍ଟିକ୍ ଗୋଟେ ଗାଉଛି ସବୁବେଳେ, ସେଇ ଚୁରା ପିରତି, ଚୁରା ପିରତି ବି ଗାଉଛି। ଇଟା କାଏ ଚୁରା ପିରତି, ହାୟରେ ଧନ, ଇଟା କାଏ ଚୁରା ପିରତି, ସପନେ ଦେଖୁଛେ ତତେ ଝୁରି ଝୁରି ସାରା ରାତି, ଇଟା କାଏ ଚୁରା ପିରତି, ହାୟରେ ଧନ, ଇଟା କାଏ ଚୁରା ପିରତି।
ଶଳା ବୁଢ଼ା।
ହଁ, ଆରେ ମଚାନ ଉପରେ ବସିଛେ, ମୁଲ ମୁଲ କରି ହସୁଛେ, ଆମର ଗାଁର ସିରି ଶଲା ବୁଢ଼ା, ରସିରି
ବସିଛେ ରେ ବସିଛେ, ହସୁଛେ ରେ ହସୁଛେ,
ଶଳା ବୁଢ଼ା,
ନାନୀ ଦେଶୀ ଶଲା ବୁଢ଼ା, ତାରେ ନାରେ ନା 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 ଶଲା ବୁଢ଼ା।
ବିଲକୁଲ, ଶଳା ବୁଢ଼ାର ଏତେ ସକ୍ସେସ୍ ମିଳିଲା ପରେ ନିହାତି ଭାବରେ କହିପାରିବା ଯେ ଏଇ ଫିଲ୍ମ ଏମିତି ଗୋଟିଏ ଫିଲ୍ମ, ଯେଉଁ ଫିଲ୍ମକୁ ନେଇ ବର୍ତ୍ତମାନ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ଏବଂ ଏଇ ଯେଉଁ ସ୍ୱସ୍ତି କମ୍ପ୍ଲେକ୍ସରେ ମୁଁ ବର୍ତ୍ତମାନ ଅଛି, ଏଇ କମ୍ପ୍ଲେକ୍ସର ମାହୋଲ କିଛି ଅଲଗା ହେଇଯାଇଛି, କାରଣ ଶଳା ବୁଢ଼ା ଟିମ୍ ସହିତ କଥା ହେଲା ପରେ ନିହାତି ଭାବରେ ଏଇ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆଉ ଏକ ଗୋଟେ ନୂଆ ଦିଶା ଯୋଗାଇବ, ଦିଶା ସୃଷ୍ଟି କରିବ, ଏହା ହିଁ ଆଶା କରିବା। ଅପଡେଟ୍ ପାଇଁ ଦେଖୁଥିବା ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।